Welcome to our class. ତାହେଲେ ଆଜି ଆମେ ପଢ଼ିବା 8.4ର ଅଭ୍ୟାସ କାର୍ଯ୍ୟ। ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ଆର ବେସିକ୍ ସବୁ ଯେତିକି ଥିଲା ସବୁ ଆଲୋଚନା କରିଦେଇଛେ। ଯେଉଁମାନେ ଦେଖିନ ବେସିକ୍ ଭିଡ଼ିଓ, ଆଗେ ଯାଇକି ପୂର୍ବ ଭିଡ଼ିଓରୁ ଦେଖିନିଅ, ତାପରେ 8.4 ଆରମ୍ଭ କରିବା। ଦେଖ, 1 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଜଣେ ଦୋକାନୀ ରିହାତି ଦରରେ ବିଭିନ୍ନ ବସ୍ତୁକୁ ବିକ୍ରି କରିଥାଏ ଏବଂ କାହିଁକି? ତୁମେ ଯାହା ଭାବୁଛ ସେଗୁଡ଼ିକ ଲେଖ। ଠିକ ଅଛି। ଗୋଟେ ଦୋକାନୀ ଯେମିତି ହେଲେ ରିହାତି ଦେଲେ ତାର କ'ଣ କିଛି ସେ ନିଜେ ଲାଭ ରଖିବ ଏବଂ ପୁରୁଣା ଜିନିଷକୁ ଶୀଘ୍ର ବିକ୍ରି କରିବା ପାଇଁ ମଧ୍ୟ ସେ ବସ୍ତୁକୁ ରିହାତି ଭାବରେ ଦେଇଥାଏ। ଠିକ ଅଛି। ଏଇଟା ତମେ ନିଜେ ଭାବିକି ଲେଖିବାକୁ ଚେଷ୍ଟା କର। ଠିକ ଅଛି। ଆମେ ଦେଖିବା 2 ନମ୍ବର ଠାରୁ। 2 ନମ୍ବର ଦେଇଛି, ଛୋଟ ପିଲାଙ୍କ ଲାଗି ଥିବା ଗୋଟେ ସାଇକେଲ, ଗୋଟେ ଛୋଟ ପିଲା ଲାଗି ଗୋଟେ ସାଇକେଲ, ତାର ଲିଖିତ ମୂଲ୍ୟ ଦେଇଛି 1680 ଟଙ୍କା। ଲିଖିତ ମୂଲ୍ୟ ମାନେ ସେ ସାଇକେଲଟିର ଟୋଟାଲ ଦାମ ହେଉଛି 1680 ଟଙ୍କା। କିନ୍ତୁ ଦଶହରା ଲାଗି ଦୋକାନୀ 20% ରିହାତି ଦାମରେ ତାକୁ ବିକ୍ରି କରିବାକୁ ସ୍ଥିର କଲା। 20% ରିହାତି ସେଥିରେ ଦେଲା। କୋଉଥିରେ ନା ସାଇକେଲଟିରେ। ତେବେ ଜଣେ ଗ୍ରାହକ ସେଇ ସାଇକେଲଟିକୁ କିଣିବା ପାଇଁ କେତେ ମୂଲ୍ୟ ଦେବାକୁ ପଡ଼ିବ? ଚାଲ ଦେଖୁ, ଆକୁ ଧାରାରେ କରିକି ବୁଝିବା। ସାଇକେଲର ଲିଖିତ ମୂଲ୍ୟ ନା 1680 ଟଙ୍କା, 1680 ଟଙ୍କା। ଦୋକାନୀ ସେଥିରେ ରିହାତି ଦେଇଥିଲା। ତାହେଲେ ଦୋକାନୀ ରିହାତି ଦେଇଥିଲା, ଦେଲା ଦଶହରା ଉପଲକ୍ଷେ, ସମାନ 20% ରିହାତି ଦେଲା। ତେବେ ଆମେ ଜାଣିବା ସେ ରିହାତି ଦେବା ଟଙ୍କାଟି କେତେ। 20% ସିନା ରିହାତି ଦେଲା ନା, 20%, 1680ର 20% କେତେ? ତେବେ ତୁମେ ଲେଖିପାରିବ ରିହାତିର ସୂତ୍ର ମୁଁ କହିଦେଇଥିଲି। ରିହାତିର ସୂତ୍ର ହେଉଛି ଲିଖିତ ମୂଲ୍ୟ ଗୁଣନ ରିହାତିର ହାର ଲେଖିବ କରେ। ଠିକ ଅଛି। ରିହାତିର ହାର ବାଇ 100, ଯେହେତୁ ଶତକଡ଼ାରେ 100 ରହିବ। ତେବେ ଆମେ ଲେଖିପାରିବା ଲିଖିତ ମୂଲ୍ୟ କେତେ ଥିଲା ନା 1680 ଟଙ୍କା ଗୁଣନ ରିହାତିର ହାର ଥିଲା 20% ଏବଂ 100। ଏବେ ଦେଖ, କାଟିପାରିବ, ଶୂନ ଶୂନ କାଟିଦେବ ସବୁ। ଠିକ ଅଛି। ଡାଇରେକ୍ଟ ଗୁଣିଦେବ କେତେ? 8 ଦୁନେ 16, 6 ନୁହେଁ 7, 176 ଟଙ୍କା ସେ ରିହାତି ଦେବ। ଠିକ ଅଛି। କୋଉଥିରେ ନା ସାଇକେଲରେ ଏତିକି ଟଙ୍କା ସେ ଛାଡ଼ କରିବ। ତେବେ ଅତଏବ ସାଇକେଲଟିର ବିକ୍ରି ଦାମ, ଆର ବି ସୂତ୍ର ଥିଲା ବିକ୍ରି ଦାମ, ସାଇକେଲର ବିକ୍ରି ଦାମ କେତେ ହବ ନା ଲେଖିପାରିବ ଲିଖିତ ମୂଲ୍ୟ ମାଇନସ୍ ରିହାତି। ଏଇଟା ବି ସୂତ୍ର ଡକା ହେଇଥିଲା, ଲିଖିତ ମୂଲ୍ୟ ମାଇନସ୍ ରିହାତି। ଜାଣିଛ ତୁମେ, ଲିଖିତ ମୂଲ୍ୟ ହେଉଛି 1680 ଟଙ୍କା ମାଇନସ୍ ରିହାତି କେତେ ଟଙ୍କାର ଦେବ ସିଏ ନା ଛାଡ଼ କରିବ 176 ଟଙ୍କା ସେ ଛାଡ଼ କରିବ। ତେବେ ଆକୁ ଫେଡ଼ିକି କୁହ ନା ଶୂନକୁ ଶୂନ, 10, 10ରୁ କେତେ? 10ରୁ 6 ଗଲେ 4, 4, ଏଠି ଅଛି 7, 7 ଗଲେ 0, 1ରେ 6ରୁ 1 ଗଲେ 5, 1504 ଟଙ୍କା। 1504 ଟଙ୍କା ଦେଇକି ସେ କ'ଣ କରିବେ? ସାଇକେଲଟି କିଣିକି ନେବେ। ଠିକ ଅଛି। ଆଉ ସହିତ 2 ନମ୍ବର କ୍ୱେଶ୍ଚିନ୍ ସରିଲା। ଚାଲ ଦେଖିବା 3 ନମ୍ବର କ'ଣ ଦେଇଛି। ଦେଖ, ତୁମ 3 ନମ୍ବର କ୍ୱେଶ୍ଚିନ୍ ଦେଇଛି, ସେହିପରି ଦେଇଛି ନା ଗୋଟିଏ ଫ୍ରକ୍ର ସୂଚିତ ମୂଲ୍ୟ, ଗୋଟେ ଫ୍ରକ୍ର ସୂଚିତ ମୂଲ୍ୟ ଯାହା ଲିଖିତ ମୂଲ୍ୟ ସେଇଆ। ସୂଚିତ ମୂଲ୍ୟ ହେଉଛି 250 ଟଙ୍କା। ଦୋକାନରେ ଥିବା ପୋଷାକ ଗୁଡ଼ିକ ଶୀଘ୍ର ବିକ୍ରି ହେବା ପାଇଁ, ମୁଁ କହିଥିଲି ଶୀଘ୍ର ପୁରୁଣା ଜିନିଷ ଶୀଘ୍ର ବିକ୍ରି ହେବା ପାଇଁ ଦୋକାନୀକୁ ଦାମ କମାଇ 210 ଟଙ୍କାରେ ବିକ୍ରି କଲା। ସେ 210 ଟଙ୍କାରେ ବିକ୍ରି କରିଦେଲା ସାର୍ଟଟିକୁ। ତେବେ ଶତକଡ଼ା ରିହାତି କେତେ ହେବ? ଆମେ ଜାଣିବା ଫାଷ୍ଟ ରିହାତି କେତେ ଦେଲା, ସେତିକୁ ତାକୁ ଶତକଡ଼ା ରିହାତିରେ ପରିଣତ କରିବା ସୂତ୍ର ଦ୍ୱାରା। ଠିକ ଅଛି। ଚାଲ ଦେଖିବା, କରିକି ଦେଖିବା। ତୁମେ ଦେଖ, ତୁମେ 3 ନମ୍ବର ଦବ, ଲେଖିପାରିବ ଗୋଟେ ଫ୍ରକ୍ ଦେଇଛି, ତୁମେ ସେଇ ଫ୍ରକ୍କୁ ଲେଖିବ। ଠିକ ଅଛି। ଲେଖିପାରିବ ଗୋଟିଏ ଫ୍ରକ୍ର କ'ଣ ଲିଖିତ ମୂଲ୍ୟ ବା ସୂଚିତ ମୂଲ୍ୟ ଯାହା ଲିଖିତ ମୂଲ୍ୟ ସେଇଆ। ଲିଖିତ ମୂଲ୍ୟ କେତେ ନା 250 ରୁପିଜ୍ ବା 250 ଟଙ୍କା। ତେବେ ଦୋକାନୀ ବିକ୍ରି କଲା ସମାନ କେତେ ନା 210 ଟଙ୍କାରେ ବିକ୍ରି କଲା। ଠିକ ଅଛି। 210 ଟଙ୍କାରେ ସେ ଫ୍ରକ୍ଟିକୁ ବିକ୍ରି କଲା। ତେବେ ରିହାତି ଦେଲା ସମାନ କେମିତି ଜାଣିବ ନା 250 ଟଙ୍କା ମାଇନସ୍ 210 ଟଙ୍କା। ତାହେଲେ ଜାଣିପାରିବା ଆମେ କେତେ ଟଙ୍କା ରିହାତି ଦେଲା। 40 ଟଙ୍କା ରିହାତି ଦେଲା। ତାହେଲେ 40 ଟଙ୍କା ଛାଡ଼ କରିକି ସେ ଡ୍ରେସଟିକୁ ସେ ବିକ୍ରି କରିଥିଲା। ଏବେ ଜାଣିବା ରିହାତି ଦେଲା ସିନା ଏତିକି, ସିଏ ପଚାରିଛି ଶତକଡ଼ା ରିହାତି କେତେ ଦେଲା। ତେବେ ଆମେ କେମିତି ଜାଣିବା ନା ଅତଏବ ଶତକଡ଼ା ରିହାତି ଦେଲା ସମାନ କ'ଣ ସୂତ୍ର ମନେ ପକାଅ। ସୂତ୍ର ହେଉଛି ରିହାତି ବାଇ ଲିଖିତ ମୂଲ୍ୟ ଇଣ୍ଟୁ 100। ଏଇଟା ହେଉଛି ତୁମର ଶତକଡ଼ା ରିହାତିର ସୂତ୍ର। ତେବେ ଗୋଟେ ଗୋଟେ କରି ପକେଇବା ଲାଇନ୍ ବାଇ ଲାଇନ୍। ଦେଖ, ରିହାତି ଜାଗାରେ ତୁମେ କ'ଣ ପକେଇବାର? କେତେ ପରସେଣ୍ଟ ରିହାତି ଦେଇଥିଲା? ପରସେଣ୍ଟ ନୁହେଁ, କେତେ ଟଙ୍କା ନା 40 ଟଙ୍କା। ଲିଖିତ ମୂଲ୍ୟ କେତେ ଥିଲା ନା 250 ଟଙ୍କା, ଇଣ୍ଟୁରେ 100 ଲେଖିବ। ଠିକ ଅଛି। ଏବେ କାଟିପାରିବ। ଦେଖ, ଶୂନକୁ ଏ ଶୂନ କାଟିଦେବ, ଏଠି କାଟିବାକୁ ସହଜ ହେବ। 25 କେ 25, 25 ଚଉ 100, 4 ଚଉ 16। ତେବେ 16% ସିଏ କ'ଣ ନେଇଥିଲା? ରିହାତି ଦେଇଥିଲା। ଶତକଡ଼ା ରିହାତି 16% ସେ ଡ୍ରେସଟି ଉପରେ ସେ ଦେଇଥିଲା। ସରିଗଲା ଆମର 3 ନମ୍ବର। ଚାଲ ଦେଖିବା 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। ଦେଖ, ତୁମର 4 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ କଲମର ଦାମ ହେଉଛି ଗୋଟେ 8 ଟଙ୍କା, ଗୋଟେ କଲମର ଦାମ 8 ଟଙ୍କା। ମାତ୍ର ସେହି ପ୍ରକାରର ତିନୋଟି କଲମ କିଣିଲେ ତୁମକୁ 10% ରିହାତିରେ ବିକ୍ରି କରାଯିବ ଲାଗି ଦୋକାନୀ ବିଜ୍ଞାପନ କଲା। ଠିକ ଅଛି, ତେବେ ତିନୋଟି କଲମର କେତେ ବିକ୍ରି ଦରରେ କେତେ ହେବ, ଟୋଟାଲ ବିକ୍ରି ଦର କେତେ ହେବ? ଦେଖ, ଗୋଟେ କଲମର ଦାମ ହେଉଛି 8 ଟଙ୍କା, କିନ୍ତୁ ସେଇ ତୁମେ ଯଦି 8 ଟଙ୍କା କଲମକୁ ଯଦି ତିନୋଟି ସେମିତି ଆଣିବ, ଯଦି ତିନୋଟି କଲମ ଆଣିବ, ତେବେ 10% ରିହାତି ଦୋକାନୀ ଦେବ। ସେ ପଚାରିଛି ତାହେଲେ କେତେ ଟଙ୍କା ଦରରେ ସେ ବିକ୍ରି କରିଥିଲା। ଠିକ ଅଛି, ଆମେ ଫାଷ୍ଟ ଜାଣିବା ତିନୋଟି କଲମର ଦାମ କେତେ, ସେଇ କଲମର ଦାମ ଉପରେ 10% ରିହାତି। ଚାଲ ଦେଖିବା ଧାରାରେ କରିକି। ଦେଖ, ତୁମେ ଲେଖିପାରିବ ଗୋଟିଏ କଲମର ଦାମ, ଗୋଟିଏ କଲମର ଦାମ ସମାନ, ଗୋଟିଏ କଲମର ଦାମ ହେଉଛି 8 ଟଙ୍କା, 8 ଟଙ୍କା। ତାପରେ ଆମେ କେତୋଟି କିଣିବ ନା ତିନୋଟି କଲମ କିଣିବ। ତିନୋଟି କଲମର ଦାମ ସମାନ କେତେ ହେବ ନା ତିନୋଟି କଲମ 8 ଗୁଣନ 3 is equal to 24 ଟଙ୍କା, 24 ଟଙ୍କା। ତେବେ କିନ୍ତୁ ଦୋକାନୀ କ'ଣ କହିଛି? ତିନୋଟି କଲମ ଉପରେ 10% ରିହାତି ଦେବ, ସେଇଟା ଲେଖିବ। ତିନୋଟି କଲମ ଉପରେ କେତେ ନା 10% ରିହାତି। ରିହାତି ହେଲେ ଲେଖିପାରିବ, ରିହାତି ହେଲେ ସୂତ୍ର ପକେଇଦେବ, ରିହାତି ଲିଖିତ ମୂଲ୍ୟ, ଲିଖିତ ମୂଲ୍ୟ ଇଣ୍ଟୁ ରିହାତିର ହାର ବାଇ 100, 100। ତେବେ ଲିଖିତ ମୂଲ୍ୟ, ଲିଖିତ ମୂଲ୍ୟ ଜାଗାରେ କ'ଣ ପକେଇବ ନା ଆମେ ତିନୋଟି କଲମ କିଣୁଛେ, ତିନୋଟି କଲମର ଦାମ ପକେଇବ। ହେଉଛି 24 ଗୁଣନ ରିହାତି ହେଉଛି 10 ଇଣ୍ଟୁ 100। ଦେଖ, ଏଇଟା କୌଣସି ଭାବରେ ଏଠି କଟୁନାହିଁ, କଟିବ ବି ନାହିଁ। ଠିକ୍ ଅଛି, ତୁମେ ଏଠି କାଟିବାକୁ ଚେଷ୍ଟା କରିବନି, ଡାଇରେକ୍ଟ କ'ଣ କରିବ, ଏଠି ଗୁଣିଦେବ। 24ରେ 10, 24 ଦଶା 240 ବାଇ 100। ଦେଖ, 240 ହେଇସାରିଲା ପରେ ତୁମେ ଏଠି ଦଶମିକରେ ତାକୁ ପ୍ରକାଶ କରିପାରିବ। ଦଶମିକରେ ପ୍ରକାଶ କଲେ କ'ଣ ହେବ? ଦେଖ, ଦଶମିକରେ କାଟି ପାରିବ, ଦଶମିକରେ ବି ପ୍ରକାଶ କରିପାରିବ। ସବୁଠୁ ଭଲ ହେବ ଦଶମିକରେ ପ୍ରକାଶ କରିଦେବା। ଦଶମିକରେ ପ୍ରକାଶ କଲେ 2 ଟଙ୍କା 40 ପଇସା। ଠିକ୍ ଅଛି, 2 ଟଙ୍କା 40 ପଇସା ସେ ଏଥରକ ରିହାତି ଦେବ। ସେ ତେବେ କହିବ ବିକ୍ରି ମୂଲ୍ୟ, ତା ତିନୋଟି କଲମର ବିକ୍ରି ମୂଲ୍ୟ ତୁମେ ଲେଖିପାରିବ, ଅତଏବ ତିନୋଟି କଲମର ବିକ୍ରି ଦାମ, ବିକ୍ରି ଦାମ ସମାନ, ବିକ୍ରି ଦାମ କେତେ ଲେଖିପାରିବ ନା ଯେହେତୁ ଲିଖିତ ମୂଲ୍ୟ ନାହିଁ ସେତିକି ଲେଖିବ, ଲିଖିତ ମୂଲ୍ୟ, ଲିଖିତ ମୂଲ୍ୟ ମାଇନସ୍ ରିହାତି। ଏଠି ଲିଖିତ ମୂଲ୍ୟ ଜାଗାରେ ସେଇ 24 ହିଁ ରଖିବ, 24 ଟଙ୍କା ରଖିବ, କାରଣ ସେକରେ ଅଛି 2 ଟଙ୍କା କେତେ 40 ପଇସା। ଠିକ୍ ଅଛି, ଟଙ୍କାକୁ ଟଙ୍କା ଫେଡ଼ିବ, ପଇସାକୁ ପଇସା ଫେଡ଼ିବ। ଠିକ୍ ଅଛି, ତୁମେ ଏଠି ପାଇପାରିବ ଯେ ଟୋଟାଲ ବାହାରିବ 21 ଟଙ୍କା 60 ପଇସା, 21 ଟଙ୍କା 60 ପଇସା ପାଇବ। ଠିକ୍ ଅଛି, ଯେଉଁଟାକି ତୁମର ଆନ୍ସର। ତାହେଲେ ତିନୋଟି କଲମ ତୁମେ ଯଦି କିଣିବ, ରିହାତି 10% ହେଲେ ତୁମେ କେତେ ଟଙ୍କାରେ ସେ କଲମ ଦୁଇଟାକୁ ପାଇବ ନା 21 ଟଙ୍କା 60 ପଇସାରେ ଦୋକାନୀ ତୁମଠୁ ନେବ। ଠିକ୍ ଅଛି, 4 ନମ୍ବର ସହିତ ଆମର 8.4 4 ନମ୍ବର ଯାଏଁ ଗଲା। ପରବର୍ତ୍ତୀ ଭିଡ଼ିଓରେ ଆଉ ତିନିଟି ଅଛି, ତାର କ୍ୱେଶ୍ଚନ୍ ଆମେ କରିବା। ଠିକ୍ ଅଛି, ଆଜି ପାଇଁ ଏତିକି। Thank you.